ନମସ୍କାର, welcome back to my channel. ଆଜିର ମୋର ରେସିପି ମାସ୍କ ମେଲନ୍ ବା ଖରବୁଜାର ମିଲ୍କ ସେକ୍ ବା ସରବତ। ବହୁତ ହି ହେଲ୍ଦି ଆଉ ବହୁତ କମ୍ ସମୟରେ ବନିବ, ବହୁତ ଟେଷ୍ଟି। ଛୋଟ ଛୁଆ, ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଲାଗିବ। ମୁଁ ଏଠି ଗୋଟେ ବଡ଼ ଖରଭୁଜା ବା ମାସ୍କମେଲନ୍ ନେଇଛି। ଆକୁ ଦୁଇ ପିସ୍ କରିକି ମୁଁ ଏବେ କାଟିଦେବି। ଆର ମଝିରେ ଯେଉଁ ମଞ୍ଜି ଅଛି, ଆକୁ ଏମିତି ଚାମଚରେ ମୁଁ ବାହାର କରିଦେବି। ମଞ୍ଜି ସବୁ ଧୋଇ ଖରାରେ ଶୁଖେଇବି ଆଉ ଚାରମଗଜ ପାଇଗଲେ ଆପଣ। ସୋ ଏବେ ମୁଁ ସବୁ ମଞ୍ଜି ଗୁଡ଼ା ସବୁ ବାହାର କରିଦେଲି ଚାମଚ ମାଧ୍ୟମରେ। ଏବେ ଭିତର ଅଂଶକୁ ମୁଁ ଏମିତି ବାହାର କରିଦେବି। ଆକୁ ବହୁତ ବାହାରକୁ କରିବେନି, ପିତା ଲାଗିବ। ଯଦି ଭଲସେ ପାଚି ଯାଇଥିବ, ଏମିତି ଆପଣ ବାହାର କରିଦେବେ। ମୁଁ ପୁରା ଦୁଇଟା କଭର୍ ମୁଁ କାଢ଼ି ଦେଇଛି। ଏବେ ଗ୍ରାଇଣ୍ଡରରେ ମୁଁ ଦେଇଦେବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତାପରେ ଯେଉଁଟା ମୁଁ ଛାଣିକି ରଖିଥିଲି ମଞ୍ଜି, ତାର ବି ଜୁସ୍ଟାକୁ ବାହାର କରିଦେବି। ଏବେ ଏସବୁକୁ ମିଶାଇକି ମୁଁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବି ଏମିତି। ମାସ୍କ ମେଲନ୍ର ଜୁସ୍ଟା ମୋର ଏବେ ପ୍ରିପେୟାର ହେଇଗଲା। ତାକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ଗୋଟେ କଡ଼ାଇରେ ମୁଁ 2 କପ୍ ପାଣି ନେଇଯିବି। ଟିକେ ବଏଲ୍ ହେଇ ଆସିଲେ ମୁଁ ଶାଗୁଦାନା, 1 କପ୍ ଶାଗୁଦାନା ଏଥିରେ ଦେଇଦେବି। ଶାଗୁଦାନାକୁ ଧୋଇକି ରଖିଦେବି। ମୁଁ ଆକୁ କିଛି ବତୁରେଇନି, ଡାଇରେକ୍ଟ ଦେଉଛି। ଏଇଟା ଭଲସେ ବଏଲ୍ ହେବାକୁ ଛାଡ଼ିଦେବା। ଟିକେ ସଲ୍ଟ ଦେବି ଏଥିରେ। ଏବେ ପ୍ରାୟ ମୋର ବଏଲ୍ ହେଇ ଆସିଲାଣି। ଆକୁ ମୁଁ ଛାଙ୍କିକି ରଖିଦେବି। ମୋର ଏଇ ଦାନା ଗୁଡ଼ା ଦରକାର। ତ ଏବେ ମୁଁ ଛାଙ୍କିକି ଆକୁ ରଖିଦେଲି। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଗୋଟେ କଣ୍ଟେନରରେ କ୍ଷୀର ବଏଲ୍ କରିବାକୁ ଛାଡ଼ିଦେବି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲସେ ବଏଲ୍ ହେଇ ଆସିଲେ ମୁଁ ଯେଉଁ ମାସ୍କମେଲନ୍ର ଜୁସ୍ ବନେଇଥିଲି, ଏଥିରେ ମୁଁ ଦେଇଦେବି। ଆକୁ ବାସ୍ 5 ମିନିଟ୍ ଯାଏଁ ଆକୁ ବଏଲ୍ କରିବାକୁ ଛାଡ଼ିଦେବା ଏଥିରେ। ତାପରେ ମୁଁ 1 କପ୍ ଚିନି ଦେଇଛି। ମୁଁ ଚିନି ବେଶୀ ଦେଇନି, କାହିଁ ମାସ୍କମେଲନ୍ଟା ଅଲରେଡ଼ି ମିଠା ଥିବ। ଆଉ ହାଫ୍ କପ୍ର ମୁଁ ଅମୁଲ ପାଉଡ଼ର ନେଇଛି। ଏଇଟା ଟିକେ ବହଳିଆ କରିବ ଜୁସ୍ଟାକୁ। ତାକୁ ଭଲସେ ମିକ୍ସ କରିଦେଇକି ଆକୁ ଆମେ ବାସ୍ 1 ମିନିଟ୍ରୁ 2 ମିନିଟ୍ ପାଇଁ ମିକ୍ସ କରିବା। ଆକୁ ଏମିତି ଛାଡ଼ିଦେବା। ଏଥିରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଏବେ ଦେବି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ, କିସମିସ୍ ଆଉ ପିସ୍ତା ନେଇଛି। ଆକୁ ବାସ୍ ଏମିତି ବନ୍ଦ କରିଦେବା। ଏବେ ଗୋଟେ କଣ୍ଟେନରକୁ ଆକୁ ବାହାର କରିଦେବା। ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଟିକେ ଥଣ୍ଡା ହେଇ ଆସିଲେ ଏଥିରେ ଆମେ ଯେଉଁ ଶାଗୁ ମୁଁ ଛାଣିକି ରଖିଥିଲି, ଶାଗୁଦାନାକୁ ଦେଇଦେବି। ଆଉ 1 ଚାମଚ ମୁଁ ଚିଆ ସିଡ଼୍କୁ ବତୁରେଇକି ରଖିଥିଲି, ତାକୁ ବି ଦେଇଦେବି। ଚିଆ ସିଡ଼୍ ଆଉ ଶାଗୁକୁ ଏମିତି ଜୁସ୍ରେ ଭଲକି ମିକ୍ସ କରିଦେବି। ଚିଆ ସିଡ଼୍ ଆଉ ଶାଗୁକୁ ଏମିତି ଯଦି ଲମ୍ସ ହେଇଯାଇଥିବ, ଆକୁ ଭଲସେ ଚାମଚରେ ଗୋଳେଇକି ଆକୁ ମିକ୍ସ କରିଦେବେ। ମୁଁ ଆକୁ ଭଲସେ ଗୋଳେଇ ଦେଇଛି। ତାକୁ ଏବେ ମୁଁ ଫ୍ରିଜରେ 2ରୁ 3 ଘଣ୍ଟା ପାଇଁ ରଖିଦେବି। ବାସ୍, ଆମର ସରବତ ପ୍ରସ୍ତୁତ ହେଇଗଲା। 2ରୁ 3 ଘଣ୍ଟା ପାଇଁ ପରେ ମୁଁ ଏବେ କାଢ଼ି ଦେଇଛି ଆଉ ଏମିତି ମୁଁ ଗ୍ଲାସ୍ରେ ଦେଇଛି। ଆକୁ ଥଣ୍ଡା ଥଣ୍ଡା, ବାସ୍ ଗରମରେ ଆସିବେ, ପିଇବେ। ବହୁତ ହି ରିଫ୍ରେସିଂ ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଏଇଟା ଥାଏ। ଛୁଆମାନଙ୍କୁ ଖରାଦିନରେ ଦେବେ ଆଉ ବହୁତ ସେମାନେ ପସନ୍ଦ କରିବେ। ଆଶା କରୁଛି ମୋ ରେସିପି ଆପଣଙ୍କୁ ଭଲ ଲାଗିବ। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ।